ଆମେରିକା ବନାମ ୟୁରୋପ। ଟ୍ରମ୍ପଙ୍କ ନୀତି ବଦଳାଇବ କି ବିଶ୍ୱର କ୍ଷମତା ସମୀକରଣ? ୟୁରୋପ ଖୋଜୁଛି ନୂଆ ନେତା। କାନାଡା, ମେକ୍ସିକୋ ଭଳି ପଡ଼ୋଶୀ ଦେଶ ବି ଅସନ୍ତୁଷ୍ଟ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ବିଶ୍ୱର କ୍ଷମତା ସମୀକରଣ ବଦଳିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ଗୋଟେ ପଟେ ଆମେରିକା, ରୁଷ, ବେଲାରୁଷ, ଇରାନ, ଉତ୍ତର କୋରିଆ ପରି ଦେଶ ରହିଛନ୍ତି ତ ଅନ୍ୟପଟେ ୟୁକ୍ରେନ୍ ସହ ଅଛନ୍ତି ଅଧିକାଂଶ ୟୁରୋପୀୟ ଦେଶ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରାୟ 75 ବର୍ଷ ପୁରୁଣା ବିଶ୍ୱ ସମୀକରଣ ବଦଳୁଥିବା ଦେଖାଯାଉଛି। କାହିଁକି ୟୁରୋପ ଉପରେ ଅସନ୍ତୁଷ୍ଟ ଟ୍ରମ୍ପ? ଆମେରିକା ଫାଷ୍ଟ ଓ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ନାରା ଲଗାଇ କ୍ଷମତାକୁ ଆସିଥିବା ଟ୍ରମ୍ପଙ୍କ ମୁଖ୍ୟ ଏଜେଣ୍ଡା ତାରିଫ ଓ ଟ୍ରେଡ୍। ଟ୍ରମ୍ପଙ୍କ ମତରେ ଆମେରିକା ପାଇଁ ୟୁରୋପକୁ ଲାଭ ହେଉଛି, ହେଲେ ୟୁରୋପ ପାଇଁ ଆମେରିକାକୁ କୌଣସି ଲାଭ ମିଳୁନି। ଯୁଦ୍ଧ ନାଁରେ ୟୁକ୍ରେନକୁ ଆମେରିକା 350 ବିଲିୟନ ଡଲାରର ସହାୟତା ଦେଇଛି, ହେଲେ ୟୁରୋପ ସାମୂହିକ ଭାବେ ଏପର୍ଯ୍ୟନ୍ତ 100 ବିଲିୟନ ଡଲାର ଦେଇଛି। ଏହାକୁ ନେଇ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ୟୁରୋପ ଆମେରିକାର କୃଷି ଉତ୍ପାଦକୁ ଉଚିତ ଦରରେ କିଣୁନଥିବା କହୁଛନ୍ତି। ଆଉ ସେଥିପାଇଁ ୟୁରୋପ ଉପରେ 25% ଟାରିଫ ଲଗାଇବାକୁ ମନସ୍ଥିର କରୁଛନ୍ତି ଟ୍ରମ୍ପ। ଏହା ସହ ଆମେରିକା ପ୍ରଥମ ନୀତି ଆଧାରରେ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ନୂଆ ସାଥୀ ବନାଉଛନ୍ତି ଟ୍ରମ୍ପ। ଆଉ ସେଥିପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହୋଇଥିବା ନିୟମ ଓ ମେଣ୍ଟକୁ ଲଗାତାର ଭାଙ୍ଗୁଛନ୍ତି। ସମୀକରଣ ବଦଳାଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ବାଇଡେନଙ୍କ ଜାଗାରେ ଥିଲେ ରୁଷ ୟୁକ୍ରେନ୍ ଯୁଦ୍ଧ ହୋଇନଥାନ୍ତା ବୋଲି ପୂର୍ବରୁ ବି କହିଥିଲେ ଟ୍ରମ୍ପ। ହେଲେ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଯୁଦ୍ଧରେ ଆମେରିକାର ସମର୍ଥନ ବି ବଦଳିଛି। ପୂର୍ବରୁ ୟୁକ୍ରେନ୍ ସହ ଠିଆ ହୋଇଥିବା ଆମେରିକା ଏବେ ରୁଷ ସହ ହାତ ମିଳାଇଛି। ଯୁଦ୍ଧ ରୋକିବାକୁ ସାଉଦି ଆରବରେ ବୈଠକ ହେଲା, ହେଲେ ୟୁକ୍ରେନ୍କୁ ଡକାଗଲାନି। ଏଥିରୁ ଯୁଦ୍ଧକୁ ନେଇ ରୁଷ ପ୍ରତି ଆମେରିକାର ଏକପାଖିଆ ମନୋବୃତ୍ତି ସ୍ପଷ୍ଟ ହେଲା। ଏହାପରେ ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ଯୁକ୍ତିତର୍କ ୟୁକ୍ରେନ୍ ସହ ଆମେରିକାର ସମ୍ପର୍କକୁ ଆହୁରି ବିଗାଡ଼ିଛି। ପୁଟିନ ଦେବେ ଆମେରିକାର ସାଥ। ପୁରୁଣା ବିଶ୍ୱ ସମୀକରଣରେ ଆମେରିକା କ୍ଷତି ସହୁଥିବା ଭାବୁଛନ୍ତି ଟ୍ରମ୍ପ। ଆଉ ସେଥିପାଇଁ ପାରମ୍ପରିକ ଭାବେ ଆମେରିକାର ମିତ୍ର ରାଷ୍ଟ୍ର ରହିନଥିବା ଦେଶ ଆଡ଼କୁ ବନ୍ଧୁତାର ହାତ ବଢ଼ାଉଛନ୍ତି। ପୂର୍ବରୁ ଆମେରିକାର ନିକଟତର ରହିଥିବା ଦେଶ ପ୍ରତି ଏବେ ଅବିଶ୍ୱାସ ବଢ଼ିଛି। ଚଳିତ ବର୍ଷ ରୁଷରେ ବ୍ରିକ୍ସ ସମିଟ୍ ହେବାକୁ ଯାଉଥିବା ବେଳେ ନୂଆ ବିଶ୍ୱ ସମୀକରଣ ପ୍ରସ୍ତୁତ କରିବାକୁ କହିସାରିଛନ୍ତି ପୁଟିନ। ତେଣୁ ଚର୍ଚ୍ଚା ହେଉଛି, ୟୁରୋପୀୟ ଦେଶକୁ କାଉଣ୍ଟର କରିବାକୁ ନୂଆ ସମୀକରଣ କରିପାରନ୍ତି ପୁଟିନ। ସେପଟେ ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ଯୁକ୍ତିତର୍କ ପରେ ଶାନ୍ତି ସ୍ଥାପନ ପାଇଁ ପ୍ରସ୍ତାବ ଦେଇ ଉଭୟଙ୍କୁ ପୁଟିନ ଚେତାଇଛନ୍ତି। ଆମେରିକା ବିରୋଧରେ ୟୁରୋପ ଫ୍ରଣ୍ଟ। ଟ୍ରମ୍ପଙ୍କ ସହ ବାକ୍ଯୁଦ୍ଧ ପରେ ଜେଲେନ୍ସ୍କିକୁ ଖୋଲା ସମର୍ଥନ କରିଛନ୍ତି ୟୁରୋପୀୟ ଦେଶ। ଆମେରିକାରୁ ସିଧା ବ୍ରିଟେନରେ ପହଞ୍ଚିଥିବା ଜେଲେନ୍ସ୍କିକୁ ସ୍ୱାଗତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିଏର ଷ୍ଟାରମର। ୟୁକ୍ରେନ୍ ସମର୍ଥନରେ ୟୁରୋପୀୟ ସଂଘ ଜରୁରୀକାଳୀନ ବୈଠକ ଡାକିଥିଲେ। ୟୁରୋପୀୟ ସଂଘର ଉପାଧ୍ୟକ୍ଷ କାଜା କାଲାସ ପୂର୍ବରୁ ଦୁନିଆକୁ ନୂଆ ନେତାର ଆବଶ୍ୟକତା ଥିବା କହିଥିଲେ। ସେପଟେ ଟ୍ରମ୍ପ କ୍ଷମତାକୁ ଆସିବା ପରଠୁ ଆମେରିକାର ପଡ଼ୋଶୀ ଦେଶ କାନାଡା ଓ ମେକ୍ସିକୋ ସହ ସମ୍ପର୍କ ଖରାପ ହୋଇଛି। କାନାଡାକୁ ଆମେରିକାର 51ତମ ରାଜ୍ୟ କରିବା ନେଇ ଟ୍ରମ୍ପ କହିବା ପରଠୁ ଦେଶ ଖୋଲାଖୋଲି ୟୁରୋପକୁ ସମର୍ଥନ କରିଛି। ତେବେ ପ୍ରଶ୍ନ ଉଠୁଛି, ୟୁକ୍ରେନକୁ ନେଇ ୟୁରୋପ ଆମେରିକାକୁ ଖୋଲାଖୋଲି ବିରୋଧ କରିବ କି? ଯଦି ଏଭଳି ହୁଏ, ତେବେ ଏହାର ନେତୃତ୍ୱ କେଉଁ ଦେଶ ନେବ?